ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆଜି ଆମେ ଯିବା ଭଦ୍ରକ ଜିଲ୍ଲାର ବାଲିପୋଖରୀ ଗାଁକୁ। ଏଇଠି କିଛି ଭଉଣୀ, ଭାଉଜ ଆଉ ମାଉସୀ ଡାକିଛନ୍ତି, କିଛି ବଢ଼ିଆ ଓଡ଼ିଆ ବ୍ୟଞ୍ଜନ ଦେଖେଇବେ, ଶିଖେଇବେ, ଚଖେଇବେ। ଚାଲନ୍ତୁ ଯିବା ବାଲିପୋଖରୀ।
ଆରେ ସଗୁନ ଭାଇ, ନମସ୍କାର।
ନମସ୍କାର, ଭଲ ଅଛ ସରିତା?
ଆଜ୍ଞା, ଭଲ ଅଛି।
ଆଜି ଗୋଟେ କ'ଣ ବଢ଼ିଆ ଓଡ଼ିଆ ଗାଉଁଲି ଡିଶ୍ ଦେଖେଇବେ, ଶିଖେଇବେ। କ'ଣ ସେ ଡିଶ୍?
ସେଇଟା କଦଳୀ ପତ୍ର ମାଛ କରିବି ଆଜି।
କଦଳୀ ପତ୍ର ମାଛ?
ଆଜ୍ଞା।
ମାନେ କଦଳୀ ପତ୍ର ମାଛ ମାନେ ଆମର ବାମ୍ଫା ଯୋଉ ହୁଏ?
ନା, କଦଳୀ ପତ୍ର ମାଛରେ ସେଟା କଦଳୀ ପତ୍ର ମସଲା ଦିଆ ହେଇକି ଭଜା ଯିବ ସେଟା।
ଆରେ ବାह!
ଆଜ୍ଞା।
ଚାଲ ଆରମ୍ଭ କରିବା।
ଆଜ୍ଞା।
ଆସ। କଦଳୀ ପତ୍ର ମାଛ ପାଇଁ ଏତେ ସବୁ ଜିନିଷ?
ଆଜ୍ଞା।
ଏଗୁଡ଼ା ସବୁ ତ ଆମର ଘରର ଯେମିତି ମସଲା ଥାଏ ନା?
ହଁ।
ମାନେ ହଳଦୀ ଅଛି, ଲଙ୍କା ଗୁଣ୍ଡ, ଏଇଟା ବୋଧେ ରସୁଣ ବଟା, ଅଦା, ପିଆଜ ବଟା, ଲୁଣ, ଟମାଟୋ, ଏଇଟା ଗରମ ମସଲାଟା ମାନେ ଡାଲଚିନି ଆଉ କ'ଣ?
ରସୁଣ ବଟା। ଗରମ ମସଲା। ଗୁଜୁରାତି ଆଉ ଲବଙ୍ଗ ଏସବୁ ପଡ଼ିକି ଛେଚା ହେଇଛି।
କଦଳୀ ପତ୍ରଟା ଏଇଟା ମାନେ କଞ୍ଚା ନା ଏଇଟା ସେକା?
ନା, ଏଇଟା ସେକା ହେଇଛି।
ସେକା ହେଇଛି ନା? ଆରମ୍ଭ କରିବା?
ହଁ।
ଚାଲ।
ସଗୁନ ଭାଇ, ଆମର ଏବେ ପ୍ୟାନ୍ ତାତିଗଲାଣି। ଆମେ ଏବେ ପାଣିଟା ଦେବା।
ଆଚ୍ଛା, ଏମିତି ଗରମ ଖାଲି ପାଣିଟା ପକେଇଦେବା ନା?
ହଁ।
ଠିକ ଅଛି।
ବାସ୍। ପାଣିରେ ଟିକେ ହଳଦୀ ଟିକେ ଦେବା, ଜଷ୍ଟ ଅଳ୍ପ।
ଏଇଟା ଫୁଟିଲା ପରେ?
ଏଇଟା ଫୁଟିଲା ପରେ ମାଛ, ମାନେ ପେଟି ମାଛଟା ଦେବା।
ଆଚ୍ଛା।
ସଗୁନ ଭାଇ, ଏବେ ଆମର ପାଣି ଫୁଟିଗଲାଣି। ଆଉ ମୋତେ ଟିକେ ମାଛଟା ଦେବେ।
ଏଇଟା ପୁରା ସିଝିବ ନା କେମିତି କଣ?
ନା, ଖାଲି ଗରମ ପାଣିରେ ଖୋଲା ହେଇ, ତାପରେ ମାନେ ଇଏ ହେଇସାରିଲା ପରେ ଟିକେ ଜଷ୍ଟ ପଡ଼ିଲା ପରେ ଖୋଲିଦେବା।
ଟିକେ ନରମ ହେଇଯିବ। ଆଚ୍ଛା, ହଁ। ତାପରେ ଆଇଁଷିଆ ଗନ୍ଧଟା ବି ପଳେଇବ ତାର ନା?
ସେଇଥିପାଇଁ ମାନେ ଆଇଁଷିଆ ଗନ୍ଧ ଯିବା ପାଇଁ ଏଇଟା।
ଏଇଟା କେତେ ସମୟ ପଡ଼ିବ?
ଗୋଟେ ମିନିଟ୍ 2 ମିନିଟ୍ ହେଲେ।
ଆଚ୍ଛା।
ସଗୁନ ଭାଇ, ଆମର ତ ଏବେ ମାଛଟା ଅଳ୍ପ ଟିକେ ସିଝିଗଲାଣି। ଏବେ ଆମକୁ ବାଉଲଟା ଦିଅନ୍ତୁ ମୋତେ, ମୁଁ କାଢ଼ିଦିଏ।
ଠିକ ଅଛି।
ଆମେ ଏବେ ମସଲା କରିବା।
ଠିକ ଅଛି, ଚାଲ।
ସଗୁନ ଭାଇ, ଆମର ତ ଏବେ କଢ଼େଇ ତାତିଗଲାଣି। ମୋତେ ତେଲଟା ଦିଅନ୍ତୁ।
ଠିକ।
ତାପରେ ମୋତେ ପିଆଜଟା ଦିଅନ୍ତୁ।
ବଟା ପିଆଜଟା।
ପେଷ୍ଟ।
ଗ୍ୟାସ୍ କଣ ଦେବ?
ୟା ପରେ ଦେବା ରସୁଣ ବଟା। ଆମର ତ ଏବେ ସଗୁନ ହେଇଗଲାଣି ରସୁଣଟା, ଆଉ ଅଦାଟା ଦିଅନ୍ତୁ। ତାପରେ ଟିକେ ପାଣି ଦେବା।
ଆଚ୍ଛା, ଏଇଟା ଭାଜିଗଲା ପରେ ପାଣି ଦେବା।
ହଁ।
ଏତିକି ଆଉ?
ହଁ, ଅଳ୍ପ ଅଳ୍ପ। ଏପଟେ ଲଙ୍କା ଗୁଣ୍ଡ ଦେବା। ତାପରେ ହଳଦୀ ଟିକେ ଦେବା, ହଳଦୀ ପାଉଡ଼ର। ତାପରେ ମସଲା ଅନୁସାରେ ଲୁଣ ପକେଇବା, ମସଲା ଯେତିକି ଥିବ ପରିମାଣଟା।
ଯେତିକି ମସଲା ଥିବ ସେ ତାର ସ୍ୱାଦ ହିସାବରେ। ଆଚ୍ଛା, ଠିକ ଅଛି।
ଜଷ୍ଟ ଟିକେ ପାଣି ଦେଇ ଦିଅନ୍ତୁ।
ଆଉ ଟିକେ ପାଣି ଦେବା।
ହଁ।
ତାର ବାସ୍ନା ଯିବା ପାଇଁ ଆମେ ଟିକେ ତାକୁ ଛାଡ଼ିଦେବା। ତାପରେ ଆମର ତ ଏବେ ମସଲା ହେଇ ଆସିଲାଣି, ଆଉ ଆମେ କଟା ଟମାଟୋ ଦେବା।
ଆଚ୍ଛା, ଏଇଟା ଗୋଟେ ଟମାଟୋ ରଖିଛ ବୋଧେ?
ହଁ, ଗୋଟେ ଛୋଟ ଟମାଟୋ।
ଗୋଟେ ଛୋଟ ଟମାଟୋ।
ଛୋଟଟେ ପୁରା ପକେଇବୁ। ଆମର ମସଲା ହେଇଗଲାଣି। ଏବେ ଗରମ ମସଲା ଟିକେ ଦେବା।
ବଢ଼ିଆ କଷି ହେଇଯାଇଛି ନା?
ହଁ, ଖାଲି ଟିକେ ଜଷ୍ଟ ଅଳ୍ପ ଦେବା।
ଆଚ୍ଛା, ଠିକ ଅଛି।
ଆଉ ସବୁ ନାହିଁ, ଆମର ତ ଏବେ ମସଲା ହେଇଗଲା।
ପୁରା କଷି ହେଇଗଲାଣି ନା?
ପୁରା କଷି ହେଇଗଲାଣି। ଆଉ ମାଛଟା ଯୋଉ ଆମେ କମ୍ ସିଝେଇ ରଖିଥିଲେ ଅଳ୍ପ, ସେଥିରେ ଆମେ ଦିଅନ୍ତୁ ହଳଦୀ ଲୁଣ ଗୋଳେଇବା।
ଆଚ୍ଛା, ଏଥିରେ ଆଉଥରେ ହଳଦୀ ଲୁଣ?
ହଁ। ଜଷ୍ଟ ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଲୁଣ।
ଦେଖୁଛନ୍ତି ତ କେତେ ଇଣ୍ଟରେଷ୍ଟିଂ ଏ ସବୁ ୟାର ପଦ୍ଧତି ଗୁଡ଼ା। ଏଇଟା ଗୋଟେ ସିଝା ହେଲା ପରେ ପୁଣି ହଳଦୀ ଆଉ ଲୁଣ ମିଶିକିନା ଏଇଟା ଗୋଟେ ମ୍ୟାରିନେସନ୍ ହବ, ତାପରେ ରୋଷେଇଟା ହବ।
ତ ଦିଅନ୍ତୁ କଦଳୀ ପତ୍ରଟା।
ଆଚ୍ଛା।
ଆଉ ମାଛଟା କେମିତି କରିବା?
ଏଇଟା ଆମର କଦଳୀ ପତ୍ରଟାକୁ ତମେ ତେଲ ଲଗେଇକି ଟିକେ ସେକିକି ରଖିଛ ନା?
ହଁ।
ଆପଣ ଯଦି ସବୁବେଳେ କଦଳୀ ପତ୍ରରେ କିଛି କରିବାକୁ ଆଇଟମ୍ ଚାହୁଁଛନ୍ତି, ଯଦି ଆପଣ ବନେଇବେ ତାହେଲେ ଆଗ ତେଲ ଟିକେ ଲଗେଇ ଦେଇକି ସେକିଦେବେ, ତାପରେ ସେକିଦେବେ, ନହେଲେ ଟିକେ ଆଞ୍ଚରେ ଦେଖେଇଦେବେ, କାହିଁକିନା କଦଳୀ ପତ୍ର ଫାଟିଯିବ ନହେଲେ ଯଦି ଆପଣ ଖାଲି କଞ୍ଚା କଦଳୀ ପତ୍ର କରିବେ।
ଆଜ୍ଞା, ଚାମଚଟା ଦିଅନ୍ତୁ।
ଚାମଚଟା।
ମସଲାଟା ଦେବା, ତାପରେ ମାଛ ଦେବା।
ଠିକ୍ ଅଛି।
ମାଛଟା ଆମେ ଦେବା। ତାପରେ ମସଲା ଟିକେ ଦେବା।
ଆଚ୍ଛା, ତଳେ ମସଲା, ମାଛ, ତାପରେ ଟିକେ ମସଲା।
ଉପରେ ବି ଟିକେ ମସଲା, ହଁ, ତାପରେ ଆମେ ଫୋଲ୍ଡ କରିକି ବାନ୍ଧିଦେବା।
ଠିକ୍ ଅଛି।
ଦିଅନ୍ତୁ ମୋତେ ସୂତାଟା।
ସୂତାରେ ବନ୍ଧା ହବନି? ଭାରି ଇଣ୍ଟରେଷ୍ଟିଂ ଏ ପ୍ରୋସିଜରଟା, ମୋତେ ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ହେଇଥିବ ନା, ଖାଇଲା ବେଳକୁ ବଢ଼ିଆ ଲାଗିବ।
କଦଳୀ ପତ୍ରରେ ମାଛ ଗୁଡ଼େଇ ଦେଲେ। ଏବେ ଆମେ ଭାଜିବା ତାକୁ।
ବଢ଼ିଆ ଦେଖାଯାଉଛି, ଅଥେଣ୍ଟିକ୍ ଆମର ଓଡ଼ିଆର ଗୋଟେ ଡିଶ୍ ଏଇଟା, କଦଳୀ ପତ୍ରରେ ମାଛ ବଢ଼ିଆ ଗୁଡ଼ା ହେଇଛି। ଏବେ କ'ଣ ଖାଲି ଫ୍ରାଏ କରିଦେବା?
ହଁ, ଖାଲି ଭାଜିବା ଅଳ୍ପ, ଜଷ୍ଟ ଅଳ୍ପ ତେଲରେ ଭାଜିବା ତାକୁ।
ଭାଜିଦେବା। ଆଚ୍ଛା, ଠିକ୍ ଅଛି, ଚାଲ।
ତେଲଟା ଦିଅନ୍ତୁ। ତେଲ ଗରମ ହେଇଗଲାଣି, ଆମେ ଏବେ ପକେଇବା ମାଛଟା।
ଦେଖୁଛନ୍ତି ତ କେତେ ବଢ଼ିଆ କଦଳୀ ପତ୍ରରେ ସେଟାକୁ ଗୁଡ଼େଇ ଦେଇକିନା ତା ଭିତରେ ମସଲା ଦେଇକିନା ସେ ଫ୍ରାଏ କରୁଛି। ଆପଣ ସେଇଟା ମାନେ ବାମ୍ଫରେ କରିଥାଇ ପାରନ୍ତି, କଦଳୀ ପତ୍ର ଦେଇକିନା ଏଣ୍ଡୁରି ଯେମିତି କରନ୍ତି ସେମିତି କରିଥାଇ ପାରନ୍ତି। କିନ୍ତୁ ମାଛଟା ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେ କଦଳୀ ପତ୍ରରେ ଗୁଡ଼ା ହେଇଛି, ସେଟା ଫ୍ରାଏ ହେଉଛି। ଏମିତିଆ ଡିଶ୍ ଖାଲି ଆମ ଗାଁ ଗଣ୍ଡାରେ ଥାଏ, ଆଉ ସେଇଥିଲାଗି ଆମେ ଗାଁ ଗାଁ ବୁଲିକି ବଢ଼ିଆ ବଢ଼ିଆ ଡିଶ୍ ଆପଣଙ୍କ ପାଇଁ ଖୋଜିକି ଆଣୁଛୁ।
ସଗନ ଭାଇ, ଆମର ଏବେ କଦଳୀପତ୍ର ମାଛ ହେଇଗଲା।
ରେଡି?
ହଁ।
ଆରେ ବା!
ଆମେ ଏବେ ପ୍ଲେଟକୁ କାଢ଼ିଦେବା। ସଗନ ଭାଇ, ଦେଖୁଛନ୍ତି କେମିତି ହେଲା?
ବଢ଼ିଆ ଲାଗୁଛି।
ସଗନ ଭାଇ, ଆମର ଏବେ ଏଇ ସୂତାଟାକୁ କାଢ଼ିଦେବା ସବୁ।
ମାନେ କାଟିଦେବ ଏଥିରେ?
କାଟିଦେବା। ସଗୁନ ଭାଇ, ଆମ ଗାଁର କଦଳୀ ପତ୍ର ମାଛ ଏବେ ରେଡ଼ି ହେଇଗଲା। ଆପଣ ଚାଖିକି କୁହନ୍ତୁ କେମିତି ଲାଗୁଛି।
ଏତେ ପ୍ରୋସିଜର କରିଛ, ନିଶ୍ଚୟ ବଢ଼ିଆ ହେଇଥିବ। ମୁଁ ଚାଖି କହୁଛି କେମିତି ହେଇଛି।
ନିଶ୍ଚିତ। ଚାଖିକି
ବଢ଼ିଆ କଥା, ଟ୍ରାଡିସନାଲ ଅଥେଣ୍ଟିକ୍ ଡିଶ୍ ଯୋଉଟା ଏଇ ଗାଁର ବଡ଼ ପ୍ରସିଦ୍ଧ ଫେମସ୍ ଡିଶ୍, ଏଇଟା ବଢ଼ିଆରେ କରିଦେଲା କଦଳୀ ପତ୍ରରେ ମାଛଟା। ମୁଁ ଚାଖି କହୁଛି କେମିତି ହେଇଛି।
ବଢ଼ିଆ ହେଇଛି ସରିତା, ଭାବି ପାରିବୁନି। Amazing, interesting. ଏଇଟା ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ, ଆରାମରେ ସ୍ନାକ୍ସ ଭଳିଆ ଖାଇପାରିବେ, କିନ୍ତୁ ନିଶ୍ଚୟ ଟ୍ରାଏ କରିବେ।
କଦଳୀପତ୍ର ମାଛ। ପ୍ରଥମେ ଅଳ୍ପ ପାଣିରେ ହଳଦୀ ଗୁଣ୍ଡ ପକାଇ ମାଛକୁ ସିଝାନ୍ତୁ। ମାଛ ସିଝିଯିବା ପରେ ସେଥିରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ସେଥିରେ 2 ଚାମଚ ପିଆଜ ପେଷ୍ଟ, 1 ଚାମଚ ରସୁଣ ପେଷ୍ଟ, 1 ଚାମଚ ଅଦା ପେଷ୍ଟ ଦେଇ ଫ୍ରାଏ କରନ୍ତୁ। କିଛି ସମୟ ପରେ କଟା ଟମାଟୋ ଓ ଗରମ ମସଲା ଗୁଣ୍ଡ ଦେଇ ମସଲା ପ୍ରସ୍ତୁତ କରନ୍ତୁ। କଦଳୀ ପତ୍ରରେ ଅଳ୍ପ ମସଲା ଦେଇ ତା ଉପରେ ସିଝା ଯାଇଥିବା ମାଛ ରଖି ପୁଣି ମସଲା ଦେଇ ତାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି କଦଳୀ ପତ୍ରରେ ବନ୍ଧା ଯାଇଥିବା ମାଛକୁ ରଖି ଭଲ ଭାବରେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ମାଛ।